ମଗେଇ, ଆଉ ମୁଁ ଗୋଟେ ଚାକିରି ଫାକିରି ବୁଝ। ଆଉ ଦେଖୁଛ, ଗାଁରେ ଡେଲି ବୁଲୁଛି, କିଛି କାମ ନାହିଁ। ଗୋଟେ ଚାକିରି ଫାକିରି ଗୋଟେ କୋଉଠି ବୁଝ।
ଚାକିରି କରିବୁ? କାଇଁ, ଚାକିରି କଲେ କଣ ହବ?
ଆଉ କଣ ହବ? ଦରମା ମିଳିବ, କଣ ହବ?
ଦରମା ମିଳିଲେ କଣ ହବ?
ଖାଇବି, ଅୟସ କରିବି, ଶୋଇବି, ଆଉ କଣ?
ବାସ୍, ଖାଇବୁ, ପିଇବୁ, ଅଏସ କରିବୁ, ଶୋଇବୁ। ଏଥିପାଇଁ ଚାକିରି କଣ ଦରକାର?
ଆଉ ଚାକିରି ଦରକାର, ଉପରକୁ ଗଲେ ମୁଁ ଖାଇବି।
ବାସ୍, ଏବେ ଆସିଲୁ ପଏଣ୍ଟକୁ। ମୁଁ କଣ କହୁଛି ଶୁଣୁ। ତୁ ବ୍ୟାଙ୍କ ପଳେଇବୁ।
ପଳେଇଲି।
ବ୍ୟାଙ୍କ ପଳେଇଲୁଣି?
ହଁ।
କୋଉଥିରେ ଗଲୁ? ମୋ ବସରେ ଯାଇଛୁ? କ୍ୟାସିୟର କାଉଣ୍ଟର ପାଖକୁ ଯିବୁ।
ଗଲି।
ସେଠି ତାକୁ ମା ଭଉଣୀ ଲଗେଇକି 16 ପ୍ରକାର ଗାଳି। ଆଉ ତାକୁ କହିବୁ, ତମ ପାଖରେ ଯେତିକି କାଉଣ୍ଟରରେ କ୍ୟାସ୍ ଅଛି, ମୋ ସବୁ ଦେଇଦିଅ।
ଭାଇ, ତମେ ଭଲ କଥା କହୁଛ। ଆଉ ମା ଭଉଣୀ ଗାଳି ଲଗେଇ ଶୋଧିବି, ପୋଲିସ ଡାକିବେ, ମତେ ଜେଲ ନେଇଯିବେ।
ବାସ୍, ପୋଲିସ ଆସିବେ, ନେବେ କୋଉଠିକି ତତେ?
ଜେଲ।
ଜେଲ। ଜେଲରେ କେଇ ଟାଇମ ଖାଇବା ମିଳେ ଜାଣିଛୁ?
3 ଟାଇମ। 3 ଟାଇମ।
ଖାଇବୁ, ପିଇବୁ, ନିର୍ଦ୍ୱନ୍ଦ୍ୱରେ ଶୋଇବୁ। ରାମ ହରି ବିଷ୍ଣୁ ତତେ କେହି କହିବାକୁ ନାହାନ୍ତି। କଣ ଦରକାର ଚାକିରି କରିବୁ? ପୁରା ଆରାମସେ ବିନ୍ଦାସରେ ରହିବୁ। ଦିନରେ ବିନ୍ଦାସ, ରାତିରେ ଟିକେ ପ୍ରୋବ୍ଲେମ ହବ। ଆଜି ମଶା ଟିକେ ଅଧିକା ହୁଅନ୍ତ, ବୁଝିଲୁ?
ମଙ୍ଗେଇ, ଯୋଉ ଭଲ ବୁଦ୍ଧି ଦେଲ, ଏ ବୁଦ୍ଧି କୋଉଠି ଆଇଲା?
ଏ ବୁଦ୍ଧିଟା ମୁଁ ଏଇ ବର୍ଷ ବାଲିଯାତ୍ରାରୁ ଆଣିଛି।
ହେଲମେଟ।